ସୁପ୍ରିମୋଙ୍କୁ ଅପେକ୍ଷା କରି କରି ନେତାଙ୍କ ମନ ମରିଗଲାଣି। ନବୀନ ମଧ୍ୟ ନିରାଶ ନ କରି କେବଳ ନୂଆ ନୂଆ ତାରିଖ ଦେଉଛନ୍ତି। 3 ଦିନ ତଳେ ବସିଥିବା ବୈଠକରେ ନବୀନଙ୍କଠାରୁ ନୂଆ ତାରିଖ ନେଇ ଫେରିଛନ୍ତି ବିଜେଡି ନେତା। ଦଳର ମୁଖିଆଙ୍କୁ ପାଖରେ ନ ପାଇ କର୍ମୀ ନିରାଶ। ନବୀନ ରାଜଧାନୀରେ ସକ୍ରିୟ ହୋଇଛନ୍ତି ସତ, ହେଲେ ଗ୍ରାଉଣ୍ଡରେ ସଂଗଠନ ପୂରା ନିଷ୍କ୍ରିୟ। ପଦପଦବୀ ବିନା ନେତା ମଧ୍ୟ ସଂଗଠନ ସଜାଡ଼ିବାକୁ ଆଗକୁ ଆସୁନାହାନ୍ତି। ଏଭଳି ସ୍ଥଳେ ପଞ୍ଚାୟତ ପରୀକ୍ଷାକୁ ଓହ୍ଲାଇବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବେଠୁ ଚଳଚଞ୍ଚଳ ହେଲାଣି ରାଜ୍ୟ ରାଜନୀତି। ତୁହାକୁ ତୁହା ମିଟିଂ, ସଂଗଠନକୁ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। ଶାସକ ବିଜେପି ଓ ବିରୋଧୀ କଂଗ୍ରେସ ସମାବେଶ କରି ଭୋଟରଙ୍କ ପାଖରେ ପହଞ୍ଚିବାକୁ ଭରପୁର ଉଦ୍ୟମ କରୁଛନ୍ତି ମୋହନ ମନମୋହନ ଯୋଡ଼ି। ସାରା ରାଜ୍ୟ ବୁଲି କାର୍ଯ୍ୟକ୍ରମ କରି ସଂଗଠନକୁ ସୁଦୃଢ଼ କରିବାକୁ ବଳ କଷୁଛନ୍ତି। ସେହିଭଳି ପିସିସି ମୁଖିଆ ମଧ୍ୟ ସଂଗଠନରେ ସଞ୍ଜୀବନୀ ଭରିବାକୁ ସବୁ ବଳ ଲଗାଇ ଦେଇଛନ୍ତି। ହେଲେ ଏହି ରେସ୍ରେ ପୁରା ପଛରେ ପଡ଼ିଯାଇଛନ୍ତି ବିଜେଡି ମୁଖିଆ। ନିର୍ବାଚନ ହାରିବାକୁ 2 ବର୍ଷ ବିତିଗଲାଣି, ହେଲେ ଏଯାଏଁ କୌଣସି ଜିଲ୍ଲାରେ ପଡ଼ିଲାନି ନବୀନଙ୍କ ପାଦ। କେବଳ ନବୀନ ନିବାସରୁ ଶଙ୍ଖ ଭବନ, ମାନେ ରାଜଧାନୀ ଭିତରେ ସଂଗଠନକୁ ନେଇ କରୁଛନ୍ତି ମାନସ ମନ୍ଥନ। ନା ଗ୍ରାଉଣ୍ଡରେ ହେଉଛି ସମାବେଶ, ନା କର୍ମୀଙ୍କ ମନରେ ଭରୁଛନ୍ତି ଜୋଶ। ମୁଖିଆଙ୍କୁ ନେତା ଖୋଜିଲେ ନବୀନଙ୍କ ଠାରୁ ମିଳୁଛି କେବଳ ନୂଆ ନୂଆ ତାରିଖ। ରାଜଧାନୀରୁ ସଂଗଠନ ସଜାଡ଼ିବାକୁ ମୁଖିଆ ମନ୍ତ୍ର ଦେଲାବେଳେ ତୃଣମୂଳ ସ୍ତରରେ ଭୁଶୁଡ଼ି ଗଲାଣି ବିଜେଡି ସଂଗଠନ। ଏକାଧିକ ନିର୍ବାଚନ ମଣ୍ଡଳୀ ଏବେ ମୁରବୀହୀନ ହୋଇପଡ଼ିଛି। ନୂଆ ନେତୃତ୍ୱ ସୃଷ୍ଟି କରିବାରେ ଏଯାଏଁ ସଫଳ ହୋଇପାରିନାହାନ୍ତି ନବୀନ। ସେପଟେ ଦଳର ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ ସଦସ୍ୟ ଘୋଷଣା ହୋଇଥିଲେ ମଧ୍ୟ ଏଥିରେ କାହା ନାଁ ସ୍ଥାନ ପାଇଛି, ତାହା ନବୀନଙ୍କ ବ୍ୟତୀତକେ ଅନ୍ୟ ସମସ୍ତଙ୍କ ପାଇଁ ଅଜଣା। ପଦବୀ ବିନା ନେତା ସଂଗଠନ ସଜାଡ଼ିବାକୁ ନାକ ଟେକୁଥିବା ଚର୍ଚ୍ଚା ହେଉଛି। ପଞ୍ଚାୟତ ନିର୍ବାଚନ ପାଖାଉଥିବା ବେଳେ କାଲୁଆ ପଡ଼ିଗଲାଣି ସଂଗଠନ। ଏବେ ଗ୍ରାଉଣ୍ଡରେ ବିଜେପିକୁ କିଭଳି ମୁକାବିଲା କରିବେ, ତାହା ନବୀନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.